ହାଏ ଫ୍ରେଣ୍ଡସ୍, ଆଜି ଆମର ରଥଯାତ୍ରା। କାଲି ଦାଣ୍ଡ ପୁରା ଚଳଚଞ୍ଚଳ, ପୁରା ପ୍ରସ୍ତୁତି ଚାଲିଛି ସବୁ ରଥଯାତ୍ରା ପାଇଁ। କେତେ ଲୋକ ସବୁ ଯାଉଛନ୍ତି, କେତେ ସବୁ ଦୋକାନ ବଜାର ସବୁ ପଡ଼ିଗଲାଣି ଦୁଆର ମାନେ ଆମର। ପୁରା ରଥଯାତ୍ରା ପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଛି ସବୁ। କିଏ ଟେଣ୍ଟ ଫେଣ୍ଟ ବାନ୍ଧିକି ଛାତ ଉପରେ ସବୁ ବସିବେ ସବୁ ଲୋକମାନେ, ଚେୟାର ଫେୟାର ପକେଇକି ସବୁ ବସି ପଡ଼ିଲେଣି ସବୁ ଟେଣ୍ଟ କରିକି। ଜଗନ୍ନାଥଙ୍କର ଭଜନ ସବୁ ରୋଡ଼ରେ ସବୁ ଲାଗିଛି, କାହାଳି ସବୁ ଯେ ଠାକୁରଙ୍କ ଭଜନ ସବୁ ଲାଗିଛି। ପୁରା ଦାଣ୍ଡ ପୁରା ଚଳଚଞ୍ଚଳ ହେଇଗଲାଣି ଆମର ବଡ଼ଦାଣ୍ଡ ପୁରା ରଥଯାତ୍ରା ପାଇଁ। କେତେ କୁଆଡ଼ୁ ଲୋକ ଆସିକି ସବୁ ପହଞ୍ଚିଗଲେଣି ପୁରୀରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ରଥଯାତ୍ରା ପାଇଁ କେତେ ପ୍ରସ୍ତୁତି ସବୁ ଚାଲିଲାଣି। ରଥଯାତ୍ରା ପାଇଁକା କେତେ ଦାଣ୍ଡ ଗହଳ ହେଇଗଲାଣି, କେତେ କୁଆଡ଼ୁ ସବୁ ଲୋକମାନେ ଆସିକି ପହଞ୍ଚିଗଲେଣି ପୁରୀରେ ରଥଯାତ୍ରା ପାଇଁ। ବଡ଼ଦାଣ୍ଡରେ କେତେ ଲୋକ ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ତ ଆଇଁଷ ଆସିବାର ନାହିଁ, ଆଜି ତ ନବଯୌବନ ଦର୍ଶନ, ତେଣୁକରି ଆମର ପୁରୀରେ କେହି ଆଇଁଷ ଖାଇବୁନୁ ଆମେ ଆଜି। ଆଉ ଆଜି ସାଧାରେ ହେବ, କିନ୍ତୁ ପିଆଜ ରସୁଣ ଖାଇବୁ, କିନ୍ତୁ ଆଇଁଷ ଫାଇଁଷ ଆଜି ଖାଇବୁନୁ। ଆଜି ଜଗନ୍ନାଥ ଜ୍ୱରରୁ ଉଠିଛନ୍ତି, ଆଜି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଆମେ ଭାବିଛୁ ଆଜି ଦେଖିବା, ରାତିକି ଯଦି ସୁବିଧା ହେବ ଟିକେ ଜଗନ୍ନାଥଙ୍କୁ ନେଇ ଦର୍ଶନ କରିବୁ, କିନ୍ତୁ ଦର୍ଶନ ପାଉଛୁ ନା ନାହିଁ। ଆଜି ଏତେ ଭିଡ଼, ଏତେ ଗହଳି ଦାଣ୍ଡ ଯେ ମାନେ ବହୁତ ରେଷ୍ଟ୍ରିକ୍ସନ୍, ପୋଲିସ ସବୁ ଜଗିକି ବସିଛନ୍ତି। ଆଉ ଦେଖିବା ଆମର ରୋଷେଇଟା କ'ଣ କରିବା ଆଉ ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରୁଛି, ମୁଁ ଏବେ ଦେଖେଇ ଦେଉଛି। ଆଉ ଲଞ୍ଚ ପାଇଁକି ଆଜି କରିବା, ଦ୍ୱିପହରେ ତ ଆଜି ଆଇଁଷ ନାହିଁ, ତେଣୁକରି ଭାତ ରନ୍ଧା ହେବାର ନାହିଁ, ତେଣୁକରି ଆଜି ରୁଟି ହେବ, ଚିଲି ପନିର ଟିକେ ହେବ। ଆଉ ଆପଣମାନଙ୍କୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖେଇ ଦେଉଛି। ଆଉ ଲଞ୍ଚରେ ଆଜି ଚିଲି ପନିର ହେବ। ଏଠି ତ ପନିର ଆସିକି ଥୁଆ ହେଇଯାଇଛି, ଆଉ ରୁଟି ଟିକେ ହେବ। ଆଉ ଏଠି ତ ପିଆଜ ରସୁଣ ସବୁ ମନସା ତାର ସେ କଟାକଟି କରି ବସି ପଡ଼ିଲାଣି। ଆଜି ରୁଟି, ଚିଲି ପନିର, ଆଉ କିଛି ନାହିଁ ଆମର ଆଜି। ଭାତ ଫାତ ସବୁ ବନ୍ଦ, ଆଇଁଷ ନାହିଁ ମାନେ ଆଜି ରୋଷେଇ ନାହିଁ ଭାତ। ଆଉ ଏବେ ତ ପନିର କାଟିବା, ଚିଲି ପନିର। ଏବେ ତ ପନିର କାଟିବା, ପନିର ଆସିଛି, ପନିର କାଟିବା। ଏବେ ଚିଲି ପନିର ପାଇଁକା ରେଡ଼ି ହେବା। ଆମର ତ ଆଇଁଷ ନଥିଲେ କେହି ଭାତ ଆଉ ଖାଇବାର ନାହିଁ। ଆମକୁ ରୁଟି ସାଙ୍ଗରେ ଗୋଟିଏ ଆଇଟମ୍ ହଉ ପଛେ କି, କିନ୍ତୁ ଭଲ ରେସିପି ଗୋଟେ ହେଇଗଲେ ଆମର ଉଠିଲା ରୁଟି, ଆଉ ଭାତ ବି ଦରକାର ନାହିଁ କି ଆଇଁଷ ବି ଦରକାର ନାହିଁ। ଆଉ
ଫ୍ୟାନ୍ କାହିଁ ବନ୍ଦ କରୁଛୁ?
କୋଉ ଫ୍ୟାନ୍?
ଫ୍ୟାନ୍।
ଉପରଟା ଏକ୍ଜଷ୍ଟ ଫ୍ୟାନ୍ଟା ଲଗେଇଛି।
ଫ୍ୟାନ୍ ଲଗା।
ଲଗେଇଛି, ଏଟା ଖାଲି ସାଉଣ୍ଡ ହବ।
ହଉ।
ହେଇଗଲା ମୋର ପନିର କଟା। ଆଉ ଏବେ କଞ୍ଚା ତ ପିଆଜ ରସୁଣ କଞ୍ଚା ଲଙ୍କା ସବୁ କାଟୁଛି ଚିଲି ପନିର କରିବା ପାଇଁ। ଆଉ ଏବେ ଆଗ ଯାଉଛି ପନିରଟା ଟିକେ ଲାଲ କରିକି ଭାଜିଦେବି, ତାପରେ ଯାଇକି ପିଆଜ ଫ୍ରାଏ କରିବା। ଆଉ ଫ୍ରେଣ୍ଡସ୍, ଫ୍ୟାନ୍ଟା ବୁଲୁଛି, ପିଆଜ କାଟୁଛି ମଞ୍ଛାରେ, ତା ଆଖି ପୋଡ଼ା ହେଉଛି ବୋଲି ସେ ଖାଲି ଫ୍ୟାନ୍ ହେଉଛି, ଫ୍ୟାନ୍ ଲଗେଇ ଦେଇଛି, ଖାଲି ସାଉଣ୍ଡ ହେବ ଯେ ଗାଁ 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 ସାଉଣ୍ଡ ହେବ। ଏବେ ତ ପନିର କଟା ହେଇଗଲା, ପନିର ଛଣା ହେବ। ଆଉ ପନିରରେ ପକେଇବା କର୍ଣ୍ଣଫ୍ଲାୱାର 2 ଚାମଚ, ଆଉ ଟିକେ ଲୁଣ ଟିକେ ପଡ଼ିବ, ରେଡ଼୍ ଚିଲି ପାଉଡ଼ର ପକେଇବା। ଏବେ ତେଲ କରେଇ ବସେଇ ଦେଉଛି। କରେଇଟା ଭଲ କରି ତାତିଲେ ଯାଇକି ତାକୁ ଗୋଳେଇକିରି ଛାଣିବା।
କେମିତି ଗୋଳେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ କରି ଗୋଳେଇ ଦେଲେ ଆଉ ଗୋଟା ଗୋଟା ହେଇକି ରହିବ ପନିର। ଭଲ କରି ତାତିଲେ ଯାଇକି ଛାଣିବା। ଏବେ ତ ତେଲ କରେଇ ତାତିଗଲା, ଆଉ ଏବେ ସବୁ ପନିର ଗୁଡ଼ାକ ସବୁ ଗୋଟା ଗୋଟା କରି ପକେଇବା। ଏବେ ଦେଖି ନିଅନ୍ତୁ ପନିରଟା କେମିତି ପକେଇଛି। ଭଲ କରି ଲାଲ ହେଲା ପରେ ତାକୁ ଓଲଟେଇବା। ଏବେ ତ ମୋର ପନିରଟା ପୁରା ଲାଲ କରିକି ଛାଣିଦେଲି। ଆଉ ଏବେ ତେଲ କରେଇ ତାତିକି ରହିଛି। ଆଉ ଏତକ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କଟା ହେଇଛି, କ୍ୟାପ୍ସିକମ୍ ବି କଟା ହେଇଛି, ସବୁ ଛୋଟ ଛୋଟ କରି ସବୁ କଟା ହେଇଛି। ତାକୁ ସବୁ ଫ୍ରାଏ କରିବା ତେଲରେ। ଭଲ କରି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି, ଆଜି ଏତେ ଖରା ଯେ ମାନେ ମୁଣ୍ଡ ଫାଟି ଯାଉଛି ଖରାରେ। କମ୍ ଖରା ହେଇଛି ଆଜି। ମୁଁ ଆପଣମାନେ ଦେଖେଇ ଦେଉଛି, ଏ ରଥଯାତ୍ରାରେ ଲୋକମାନେ କେମିତି ରଥ ଦେଖିବେ ଆଉ କେମିତି କ'ଣ କରିବେ, ଆମକୁ ଭାରି ଚିନ୍ତା ଲାଗିଲାଣି। ମାନେ ଏମିତି ଖରା, ଆମେ ତ ନିଜେ ବାଲକୋନିରେ ଠିଆ ହେଇପାରିବୁନି, ଏତେ ଖରା ମାଡ଼ି ଯାଉଛି, ଏତେ ମୁଣ୍ଡ ଫଟା ଖରା। ଆଉ ଏତେ 20 ଲକ୍ଷ ଲୋକ ଆସିବେ ପୁରୀକି ରଥଯାତ୍ରା ଦେଖିବା ପାଇଁ, ଏଇ ଖରାରେ କେମିତି ଦେଖିବେ, କେମିତି କ'ଣ କରିବେ? ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି ଖରା କୋଉଭଳି ହେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଖରା ପୁରା ମୁଣ୍ଡ ଫଟା ଖରା ଯେ ମାନେ ମୁଣ୍ଡ ଦେହ ତାତି ଯାଉଛି, ଏମିତି ଖରା ହେଉଛି, ଏଡ଼େ ଖରା ହେଉଛି। ଆମ ବଡ଼ଦାଣ୍ଡ ପୁରା ଖାଲି ହେଇଯାଇଛି, କ୍ୟାବିନ୍ ଫ୍ୟାବିନ୍ ସବୁ ଉଠିଯାଇଛି, ବ୍ୟାରିକେଡ଼ ବି ଉଠିଯାଇଛି। କେତେ ସୁନ୍ଦର ରାସ୍ତା ପୁରା ଖାଲି, ପୁରା ରାସ୍ତା ଖାଲି। ଆଉ କିଛି ଦୋକାନ ବଜାର ଖାଲି ଯାହା ଅଛି, ନହେଲେ ସବୁ କ୍ୟାବିନ୍ ଉଠିଯାଇଛି, ବ୍ୟାରିକେଡ଼ ଉଠିଯାଇଛି, ସବୁ ଉଠିଯାଇଛି। ଆମ ଗଛପତ୍ର ପୁରା ଖରାକୁ ପୁରା ଝାଉଁଳି ପଡ଼ିଛି। ଏବେ ତ ମୋର ପିଆଜ ଲାଲ ହେଇଗଲା। ଏବେ ତା ଦେହରେ ସବୁ tomato sauce, chilli sauce, soya sauce, vinegar, Ajinomoto, ଗୋଲମରିଚ ଗୁଣ୍ଡ, ଚିନି ଟିକେ, କର୍ଣ୍ଣଫ୍ଲାୱାର ସ୍ଲରି ଦିଆହେବ। ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ପକାଉଛି। ଚିଲି ପନିରରେ, ଗ୍ରେଭି ଚିଲି ପନିର ପକାଉଛି, ଡ୍ରାଏ ଚିଲି ପନିର ନୁହେଁ। ଏଠି ଭାତ ବସିଛି ଇଣ୍ଡକ୍ସନରେ, ଜଣେ ଖାଇଲା ପରେ ଭାତ ବସିଛି, ଆଉ ରୁଟି ହେବ। ଆଉ ମୋର ଚିଲି ପନିରଟା ଫ୍ରାଏ ହେଇଗଲାଣି, ଆଉ ଟମାଟୋ ସସ୍ ହେରିକା ପଡ଼ିଲେ ଭାତଟା ଗାଳି ଦେଇକି ଆସେ। ତ ପକେଇଦେ ଟମାଟୋ ସସ୍ ହେରିକା। ହେଇଗଲା ମୋର ଭାତ, ଅରୁଆ ଭାତ। ଆଜି ଜଣେ ଖାଇଲା ପରେ ବସେଇଥିଲି ଭାତ ହେଇଗଲା।
ଲୁଣ ପଡିଛି?
ନା, ଲୁଣ ପଡ଼ିବ।
ଚିନି ପଡିଛି? ଆଉ କଣ ପକେଇଛୁ?
ଖାଲି ଭାଜୁଥିଲି ପରା। ହଁ, କର୍ଣ୍ଣଫ୍ଲାୱାର, ଚାଇନା ସଲ୍ଟ ପଡ଼ୁଛି। ଏଇଟା ହେଉଛି ଚାଇନା ସଲ୍ଟ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ମଉସା କିନ୍ତୁ ବଢ଼ିଆ ଚିଲି ପନିରଟା କରୁଛି। ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ସିଏ ସବୁ ଚିଲି ପନିର, ଚିଲି ମସରୁମ୍ ତାର ଫେଭରାଇଟ୍ ଜିନିଷ। ଆଉ ସେ ଏଇ ସବୁ କରିବା ପାଇଁକା ଭାରି ପଡ଼ିବ ଆଗ ବସି ପଡ଼ିବ। ଏସବୁ ଆଇଟମ୍ କରିବା ପାଇଁକା ସିଏ ଆଗତୁରା ହେଇକି ବସି ପଡ଼ିବ, ପରିବା ପତ୍ର କଟାକଟି କରିଦେବ। ଆଉ
ଅନାନି ହେଲା।
ଆଉ ତୋର ଏଗୁଡ଼ାକ ଫେଭରାଇଟ୍ ଜିନିଷ, ମୁଁ ତୋ କଥା କହିଦେଲି ଭଲ ନା। କେତେ ସୁନ୍ଦର କଲର୍ ଆସିଯିବ ଦେଖିବା।
ନା, ପାଣି ନ ପକେଇ ଷ୍ଟାର୍ଟ କରିବ।
ପକଉନୁ, ମୁଁ କରୁଛି। ଇଏ କଣ ଫୁଟିଗଲା? ଆମ ଟମାଟୋ ସସ୍ ବୋତଲରୁ ବୋତଲର ଠିପିଟା ପୁରା ଏମିତି ଉଠିକି ଫୋପାଡ଼ି ହେଇଗଲା ମନକୁ ମନ। ଭୂତ ଅଛି ତା ଭିତରେ। ଆଉ ଟିକେ ପାଣି ଦେ।
ଇଏ ସବୁ ଫ୍ରିଜରୁ ବାହାରିଛି ତ, ଏ ସବୁ ଫ୍ରିଜରୁ ବାହାରିଛି ବୋଲି ସେ ସବୁ।
ଗୁଳା ଚାରିଟା ଅଛି।
କର୍ଣ୍ଣଫ୍ଲାୱାର କଲର୍ ଦେଇକିରି ଗୋଟେ ବଢ଼ିଆ ସ୍ଲରିଟେ ତିଆରି କରିଛି। ଆଉ ପିଆଜ ଫ୍ରାଏ ହେଇକି ପାଣି ଦିଆହେଲା, ଫୁଟିଲେ ପଡ଼ିବ ସ୍ଲରିଟା। ଦେଖେଇ ଦେଉଛି ମୁଁ କେମିତି ଚିଲି ପନିରଟା କରୁଛି। ଏବେ ତ ସ୍ଲରିଟା ପଡ଼ିଲା, କେମିତି କଲର୍ ଆସିଛି। ଆଉ ଏଠି ତ ପନିର ଛଣା ହେଇକି ଥୁଆ ହେଇଛି, ପଡ଼ିବ। ଆମର ଫୁଟିଗଲା। ସ୍ଲରି ପକେଇକି ପୁରା ଫୁଟେଇ ଦେଲାଣି। ଆଉ ଏବେ ପନିର ତକ ପକେଇଦେବା। ଏବେ ଦେଖି ନିଅନ୍ତୁ ମୋର କେମିତି ଚିଲି ପନିରଟା ହେଇଗଲା। ତାକୁ ଫୁଟିବାକୁ ଦେବା, ତାପରେ ଚୁଲି ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଚିଲି ପନିରଟା କେମିତି ହେଲା, ଗ୍ରେଭି ଚିଲି ପନିର। ଫ୍ରେଣ୍ଡସ୍, ଏବେ ତ ମୋର ଚିଲି ପନିରଟା ସରିଗଲା। ଆଉ ମନସା ଏଇନା ଆସିଲେ ରୁଟିକି କରିବ। ଆମର ତ ଜଣେ ଖାଇଲା ପରେ ଭାତ ବି ବସେଇ ଦେଇଛି। ଆଉ ଏବେ ବାସନ ବେସିନ୍ ଭିତରେ ପଡ଼ିଛି, ଆଉ ସେଇ ବାସନ ଯାଉଛି ଟିକେ ଟିକେ ମାଜିଦେବି, ନହେଲେ ପୁଣି ବେସିନ୍ ଲଞ୍ଚରେ ଖାଇଲା ବେଳକୁ ପୁଣି ବେସିନ୍ ଭର୍ତ୍ତି ହେଇଯିବ। ବ୍ରେକଫାଷ୍ଟର ବାସନ ପଡ଼ିଛି, ମୁଁ ଯାଉଛି ଆଗ ମାଜିଦିଏ। ଏବେ ତ ଅଳ୍ପ 2-4 ଖଣ୍ଡ ବାସନ ପଡ଼ିଛି, ମୁଁ ଆଗ ବାସନ ମାଜିଦିଏ, ତାପରେ କଥା ହେବା। ଫ୍ରେଣ୍ଡସ୍, ଏବେ ଟିକେ ଦେଖିଦେବା ମୋର ଚିଲି ପନିରଟା କେମିତି ଲାଗୁଛି, କ'ଣ ଟେଷ୍ଟ ହେଇଛି। ଟେଷ୍ଟ କରିବ କ'ଣ କରିବ। ନିଅ, ଟେଷ୍ଟ କର, ଚାଖ।
ଏ ତୋର ପେଟ ମୋଡ଼ି ଖାନି।
ଟେଷ୍ଟ କରିକି କୁହ 2 ଜଣ ଯାକ କରେ କ'ଣ ଲାଗୁଛି, ଲୁଣ କେମିତି ନା ଅଲଣା ନା ଆଉ କ'ଣ ପଡ଼ିବ। ଏ ସେ ଗରମ ଗରମ ହେଇଛି, ଏମିତି ବସିଯିବନି। କର୍ଣ୍ଣଫ୍ଲାୱାର ପାଣିଟା ଦିଆହେଇଛି। ଭଲ ଲାଗୁଛି? ଭଲ ଲାଗୁନି? ମୁଁ ଜାଣିଥିଲି ତୋତେ କେତେବେଳେ ଭଲ ଲାଗେନି। ଚାଖୁନୁ, ଭଲ କରି ଟେଷ୍ଟ କର, କ'ଣ ଲାଗୁଛି ସୁପ୍ଟା ଦେଖୁନୁ। ଫ୍ରେଣ୍ଡସ୍, ମୁଁ ଏବେ ତ ଖାଇ ପିଇକି ରେଷ୍ଟ ନେଇକି ଆସିଲି। ଆଉ ଫ୍ରେଣ୍ଡ, ଯାଉଛି ଖାଇବା ବାସନ ସବୁ ବି ପଡ଼ିଛି, ବାସନ ମଜା ହେବ, ଆଉ ଗଛରେ ବି ପାଣି ଦିଆହେବ। ଆଉ ଯାଉଛି, ଏବେ ବହୁତ କାମ ଅଛି। ତାପରେ ସବୁ କାମ ସରିଲେ ପୁଣି ସଞ୍ଜ ଦିଆହେବ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ବଡ଼ଦାଣ୍ଡ ଏବେ କେତେ ଟିକେ ଗହଳି ଆସିଲାଣି, କାରଣ ଶୁକ୍ରବାର ଦିନ ରଥଯାତ୍ରା। ଆଜିଠୁ ପୁରା ଦାଣ୍ଡ ପୁରା ଗହଳି ଦିନେ 2 ଦିନ ହେଇଗଲାଣି। ଆପଣଙ୍କୁ ଦେଖେଇ ଦେଉଛି କେମିତି ଦାଣ୍ଡ ଗହଳି ହେଇଛି ଆଉ କେମିତି ଲୋକ ସବୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ଆମର ବଡ଼ଦାଣ୍ଡ ପୁରା କେତେ ଗହଳି ହେଇଗଲାଣି। କେତେ ଲୋକ କୁଆଡ଼ୁ ସବୁ ଆସିଛନ୍ତି। ସବୁ ଲୋକଙ୍କର ସବୁ ଦୋକାନ ଦୁଆର ମାନଙ୍କରେ ସବୁ ଟେଣ୍ଟ ହେରିକା ସବୁ ବନ୍ଧା ହେଇଗଲାଣି ରଥ ଦେଖିବେ ବୋଲି। ଆଉ ଦେଖନ୍ତୁ କେତେ ବସ୍ ଗାଡ଼ି କେତେ କ'ଣ ସବୁ ଯାଉଛି। ଆଉ କାଲିକି ପ୍ରବଳ ଗହଳି ହେଇଯିବ। କାଲି ଗୁରୁବାରରେ ବଡ଼ଦାଣ୍ଡ ଭାରି ଗହଳି ହେଇଗଲାଣି ଏବେଠୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।